ବର୍ଷ ବର୍ଷ ଧରି ଆମ ସରକାରୀ ଅଫିସଗୁଡ଼ିକରେ ଲୋକଙ୍କ ସେବା କେମିତି କରାଯାଏ ତାହା ସମସ୍ତେ ଜାଣନ୍ତି। ତହସିଲଦାର ଅଫିସ ହେଉ, ଆର୍ଆଇ ଅଫିସ ହେଉ କିମ୍ବା ଚକବନ୍ଦୀ ଅଫିସ, ଏସବୁ ସ୍ଥାନରେ ଆପଣଙ୍କୁ କାମ କରିବା ପାଇଁ କେତେ ସଂଘର୍ଷ କରିବା ପାଇଁ ପଡ଼େ ତାହା ସମସ୍ତେ ଜାଣନ୍ତି। ଏଭଳି ଏକ ପରିସ୍ଥିତିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯେଉଁ ନୂଆ ବ୍ୟବସ୍ଥା କଥା କହିଛନ୍ତି, ଯଦି ତାହା ଠିକ୍ରେ କାର୍ଯ୍ୟକାରୀ ହୁଏ ତେବେ ଏକ ବଡ଼ ପରିବର୍ତ୍ତନ ଆସିବା ସମ୍ଭାବନା ରହିଛି। ସୁରେଶ ପୂଜାରୀ କହିଛନ୍ତି, ରାଜସ୍ୱ ବିଭାଗ ଅଧୀନରେ ଥିବା ଅଫିସଗୁଡ଼ିକରେ ଏଣିକି ଏକ ରେଜିଷ୍ଟର ରହିବ। କାମ ପାଇଁ ଯାଉଥିବା ସାଧାରଣ ଲୋକ ସେହି ରେଜିଷ୍ଟରରେ ରେଟିଂ ଦେବେ। 0ରୁ 10 ମାର୍କ ମଧ୍ୟରେ ସେ କେତେ ମାର୍କ ଦେବା ପାଇଁ ଚାହିଁବେ ତାହା ରେଜିଷ୍ଟରରେ ଲେଖିବେ। ଘରୋଇ ସଂସ୍ଥାମାନଙ୍କରେ ସେବାର ମାନ ବଢ଼ାଇବା ପାଇଁ ଏଭଳି ବ୍ୟବସ୍ଥା ରହିଛି। ରାଜସ୍ୱ ବିଭାଗ ଅଧୀନରେ ଥିବା ଅଫିସଗୁଡ଼ିକରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଅର୍ଥାତ୍ ତହସିଲ ଅଫିସ, ଆର୍ଆଇ ଅଫିସ, ଚକବନ୍ଦୀ ଅଫିସ, ବନ୍ଦୋବସ୍ତ office, board of revenue office ଏବଂ କଲେକ୍ଟରେଟ୍ରେ ସବୁ ଅଫିସରେ ଏହି ବ୍ୟବସ୍ଥା ଲାଗୁ ହେବ। ତେବେ ସବୁଠୁ ବଡ଼ କଥା ହେଉଛି, ସାଧାରଣ ଜନତା ରେଟିଂ ଦେବା ପରେ ଭୁଲ କରୁଥିବା ଅଧିକାରୀ କିମ୍ବା କର୍ମଚାରୀଙ୍କ ଉପରେ କ'ଣ ହେବ କାର୍ଯ୍ୟାନୁଷ୍ଠାନ? ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯେଉଁମାନେ ଭୁଲ କରିବେ ସେମାନଙ୍କ ଉପରେ ରାଜସ୍ୱ ବିଭାଗ ଚିନ୍ତା କରିବ।
ଦେଇଛି ଯେ ସବୁ ତହସିଲ ଅଫିସରେ ସମୟ ଲାଗିବ ଆମକୁ, ତାର ରେଜିଷ୍ଟର ଆମେ ତିଆରି କରୁଛୁ। ସମସ୍ତ ତହସିଲ ଅଫିସରେ, ସମସ୍ତ ସବ୍ ରେଜିଷ୍ଟର ଅଫିସରେ, ରାଜସ୍ୱ ବିଭାଗର ଅଧୀନରେ ଥିବା ରାଜସ୍ୱ ସେବା ଦେଉଥିବା ସମସ୍ତ ବିଭାଗରେ ରେଜିଷ୍ଟର ରହିବ। ଯେଉଁ ବ୍ୟକ୍ତି ରାଜସ୍ୱ ସେବା ନେବା ପାଇଁ ଆଉଛି, ସେ ବିଭାଗର ଦପ୍ତରକୁ 10 ମାର୍କାରୁ କେତେ ମାର୍କା ଦେବ ନିଷ୍ପତ୍ତି କରିବ। ଜନସାଧାରଣ ଶିକ୍ଷକ ହେବେ ଏବଂ ରାଜସ୍ୱ ଅଧିକାରୀମାନେ ଛାତ୍ର ହେବେ। ତାଙ୍କର କାର୍ଯ୍ୟର ମୂଲ୍ୟାଙ୍କନ ଜନତା କରିବେ। ଅନଲାଇନରେ ମଧ୍ୟ ହେବ, ଅଫଲାଇନରେ ମଧ୍ୟ ହେବ ଏବଂ ଯେଉଁମାନେ ବାରମ୍ବାର 10 ମାର୍କାରୁ କମ୍ ମାର୍କା ପାଇବେ, ସେମାନଙ୍କର ବାବଦରେ ରାଜସ୍ୱ ବିଭାଗ ଚିନ୍ତା କରିବ।
ସରକାରୀ ଅଫିସରେ ହେଉଥିବା କାର୍ଯ୍ୟଶୈଳୀ, କାର୍ଯ୍ୟପ୍ରଣାଳୀ ଏସବୁକୁ ନେଇ ସର୍ବଦା ଚର୍ଚ୍ଚା ହୁଏ ଏବଂ ବିଭିନ୍ନ ସମୟରେ ଅଭିଯୋଗ ଆସେ କି ସରକାରୀ ବାବୁମାନେ ବା ସରକାରୀ କାର୍ଯ୍ୟାଳୟରେ ଯେଉଁମାନେ କାମ କରନ୍ତି ସେମାନେ ଏତେ କାମ ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। ଯେଉଁମାନେ କୌଣସି ଅସୁବିଧା ବା ଅଭିଯୋଗରେ ଆସନ୍ତି ସେମାନଙ୍କ କାର୍ଯ୍ୟ ମଧ୍ୟ ବିଳମ୍ବ ହୋଇଥାଏ। ଏ ଚର୍ଚ୍ଚା ଭିତରେ ରାଜସ୍ୱ ମନ୍ତ୍ରୀ ଏକ ବଡ଼ କଥା କହିଛନ୍ତି, ଅର୍ଥାତ୍ ଯେଉଁ ସାଧାରଣ ଲୋକେ ବିଭିନ୍ନ କାର୍ଯ୍ୟାଳୟକୁ ଯିବେ ସେମାନେ ତାଙ୍କ କାର୍ଯ୍ୟ କିଭଳି ଭାବରେ ହେଲା, କାର୍ଯ୍ୟ ପ୍ରଣାଳୀ ଉପରେ ଖୁସି ଅଛନ୍ତି ନା ନାହିଁ ସେ ନେଇ ରେଟିଂ କରିବେ, ଯାହା ଏକ ଭଲ ବ୍ୟବସ୍ଥା କୁହାଯାଇପାରେ। କିନ୍ତୁ ଏହାର କାର୍ଯ୍ୟକାରିତା ଉପରେ ନିଶ୍ଚୟ ପ୍ରଶ୍ନ ଆସିବ। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଅଛନ୍ତି, ଯିଏକି ରାଜସ୍ୱ ମନ୍ତ୍ରୀଙ୍କର ଏହି ବୟାନ ଏବଂ ରାଜସ୍ୱ ମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ବା ପରିକଳ୍ପନା କରିଛନ୍ତି ତାହା କିଭଳି କାର୍ଯ୍ୟକାରୀ ହୋଇପାରିବ ବା ବାସ୍ତବତାର ରୂପ ନେଇପାରିବ ଆଲୋଚନା କରିବା। ଦୁଷ୍ମନ୍ତ, ନିଶ୍ଚୟ ଏ ଗୋଟିଏ ସ୍ୱାଗତଯୋଗ୍ୟ କଥା ବା ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ତାହା ନିଶ୍ଚୟ ଏକ ବଡ଼ ବୟାନ, କିନ୍ତୁ ପ୍ରଶ୍ନ ହେଉଛି କିଭଳି ଭାବରେ କାର୍ଯ୍ୟ କରାଯିବ ସେ ନେଇ କ'ଣ ସବୁ ଯୋଜନା ବା ଚିନ୍ତା କରାଯାଉଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଝାରସୁଗୁଡ଼ା ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣିରେ ରାଜସ୍ୱ ମନ୍ତ୍ରୀ ଗୋଟେ ବଡ ବୟାନ ଦେଇଛନ୍ତି। ଆପଣ କିଛି ସମୟ ପୂର୍ବରୁ ଯେଭଳି ଭାବରେ ରଖୁଥିଲେ ଯେ ଏଣିକି ଯୋଉ କଥା କୁହାଯାଉଛି, ସାଧାରଣ ଜନତା ଶିକ୍ଷକ ହେବେ ଏବଂ ରାଜସ୍ୱ ଅଧିକାରୀ ମାନେ ସେମାନେ ଛାତ୍ର ହେବେ ଏବଂ ସେମାନଙ୍କର କାର୍ଯ୍ୟ ପାଇଁ ଜନତା ମୂଲ୍ୟାୟନ କରିବେ। ରେଜିଷ୍ଟର ଯୋଉ ଅଫିସ ରହିବ, ରାଜସ୍ୱ ରେଜିଷ୍ଟରରେ ସେମାନେ 10 ମାର୍କରୁ ଦଉଛନ୍ତି। ବାସ୍ତବ ଭାବରେ ରାଜସ୍ୱ ମନ୍ତ୍ରୀ ତାଙ୍କ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଯୋଉ ସଂସ୍କାରମୂଳକ ପଦକ୍ଷେପ ନେଇଛନ୍ତି, କେବଳ ରାଜସ୍ୱ ବିଭାଗ ପାଇଁ ନୁହେଁ, ଇଏ ଗୋଟେ ଆଇଡିଓଲୋଜିକାଲି ଗୋଟେ ଆଦର୍ଶଗତ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏହା କିଭଳି ଭାବରେ ରୂପରେଖ ହବ, ବାସ୍ତବିକ ଭାବରେ ଏହା ଦ୍ୱାରା ଲୋକେ ବେନିଫିଟେଡ ହେବେ ତ, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଓଡିଶାରେ କରିଛି ପ୍ରଥମ ଥର ପାଇଁ, ଅନେକ କିଛି ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି ଏବଂ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ହେଉଛି ଲୋକଙ୍କ ସରକାର। ଯେତେବେଳେ ତାଙ୍କ ମନ୍ତ୍ରୀଙ୍କ ଦ୍ୱାରା ଏଭଳି ପଦକ୍ଷେପ ନିଆଯାଉଛି ଏବଂ ରାଜସ୍ୱ ମନ୍ତ୍ରୀ ବିଶେଷ କରି ଜଣେ ଅଭିଜ୍ଞ ରାଜନେତା ଏବଂ ଗ୍ରାଉଣ୍ଡରୁ ଆସିଥିବା ନେତା, ସିଏ ଯେତେବେଳେ ତାଙ୍କ ରାଜସ୍ୱ ବିଭାଗରେ ଏଭଳି ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ଭାବରେ ତାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯିବ ଏବଂ ବିଭିନ୍ନ ମହଲରେ ତାକୁ ସ୍ୱାଗତ ମଧ୍ୟ କରାଯାଉଛି। କିନ୍ତୁ ତାକୁ ନେଇ ଆଲୋଚନା ମଧ୍ୟ ହେଉଛି। ବାସ୍ତବିକ ଭାବରେ ଏଇ ଯୋଉ ପଦକ୍ଷେପ ନେଉଛନ୍ତି ଯେ ରେଜିଷ୍ଟର ଅଫିସରେ ଯୋଉ କଥା କୁହାଯାଉଛି, ସବୁ ରେଜିଷ୍ଟର ଅଫିସରେ ରେଜିଷ୍ଟର ରହିବ, ରେଟିଂ ଦେବେ, ବାସ୍ତବିକ ଭାବରେ 0ରୁ 10 ମାର୍କ ଭିତରେ ସେମାନେ କେତେ ମାର୍କ ଦେବେ, ସୁବିଧା ସୁଯୋଗ ପାଉଛନ୍ତି ନା ନାହିଁ। ଆପଣ ଜାଣିଥିବେ ଯେ ସବୁଠାରୁ ଯଦି ଗୋଟେ ସମସ୍ୟା ଭିତ୍ତିକ ବା ଲୋକେ ଯୋଉ ଜାଗାକୁ ଗଲେ, ଏବେ ମଧ୍ୟ ଅନେକ ଲୋକ ଜମି ଜମା, ଚକବନ୍ଦୀ ଏଇ ସବୁ କାମ ବା ରାଜସ୍ୱ ବିଭାଗ ଅଧୀନରେ ଥିବା ଯୋଉ ଆପଣ ଆରଆଇ କଥା କୁହନ୍ତୁ, ଅମିନ।
ବିଲକୁଲ ଦୁଷ୍ମନ୍ତ, ସେଥିପାଇଁ ଲୋକେ କଥା କଥାରେ କୁହନ୍ତି ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଚପଲ ସରିଗଲା କିନ୍ତୁ କାର୍ଯ୍ୟ ହେଲା ନାହିଁ, ଏବଂ ଅନେକ ଲୋକ ଏ କଥାକୁ ଅଙ୍ଗେ ନିଭେଇଛନ୍ତି, ସେଥିପାଇଁ ଅନେକ ମାତ୍ରାରେ କ୍ଷୋଭ ମଧ୍ୟ ପ୍ରକାଶ କରିଥାନ୍ତି। ତେଣୁ ବର୍ତ୍ତମାନର ସରକାର ଏବଂ ରାଜସ୍ୱ ମନ୍ତ୍ରୀ ଏ କଥାକୁ ହୃଦୟଙ୍ଗମ କରିଛନ୍ତି ଏବଂ ଏଇଭଳି ଏକ ବା ଚିନ୍ତା ବା ପରିକଳ୍ପନା କରାଯାଇଛି ଯେଉଁ ସଂସ୍କାରର ସର୍ବଦା ଆବଶ୍ୟକତା ରହିଛି। ହୁଏତ ଏହା ଏକ କଷ୍ଟସାଧ୍ୟ ବ୍ୟାପାର ହୋଇପାରେ କାର୍ଯ୍ୟକାରୀ କରିବା, କିନ୍ତୁ ଯଦି ଆନ୍ତରିକତା ଦେଖାଯାଏ ଏବଂ କାର୍ଯ୍ୟ କରାଯାଏ ତାହେଲେ ଅସମ୍ଭବ ନୁହେଁ। କିନ୍ତୁ ଆହ୍ୱାନ ଅନେକ। ସରକାରୀ କାର୍ଯ୍ୟାଳୟକୁ ଯେଉଁମାନେ ଯିବେ ବାସ୍ତବରେ ସେମାନେ ରେଟିଂ କରିବେ, ସେ ରେଜିଷ୍ଟର ନିୟମିତ ଭାବରେ ଚେକ୍ ହେବ ଏବଂ ଯଦି କେଉଁଠି ଭୁଲ ତ୍ରୁଟି ରହୁଛି, ଦୋଷ ରହୁଛି, ତାହା ରାଜସ୍ୱ ମନ୍ତ୍ରୀ ବା ରାଜସ୍ୱ ବିଭାଗ ସାମ୍ନାକୁ ଆସିବ, କର୍ତ୍ତୃପକ୍ଷ ତା ଉପରେ ଅନୁଧ୍ୟାନ କରିବେ, କାର୍ଯ୍ୟାନୁଷ୍ଠାନ ନିଆଯିବ, ଦଣ୍ଡବିଧାନ କରାଯିବ। ଆହ୍ୱାନ ତ ଅନେକ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଯେମିତିକି ଉଦାହରଣ ଦେଲେ, ଛୋଟ ଗୋଟେ ସାଧାରଣ ଲୋକ ସରକାରୀ କାର୍ଯ୍ୟାଳୟକୁ ଯିବ, ସେ ରାଜସ୍ୱ ରେଜିଷ୍ଟର କଥା କହିବା, ଆରଆଇ ଅଫିସ କଥା କହିବା ବା ଚକବନ୍ଦୀ କଥା, ବନ୍ଦୋବସ୍ତ ଅଫିସ କହିବା, ବୋର୍ଡ ଅଫ ରେଭିନ୍ୟୁ କଥା କହିବା, କଲେକ୍ଟର ଅଫିସ କଥା କହିବା, ସବୁ ଜାଗାକୁ ଯେତେବେଳେ ନୟାନ୍ତ ହୁଏ ସେତେବେଳେ ଏଭଳି ଏକ ବୟାନ ଦେଇଥାଏ। କିନ୍ତୁ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଗୋଟେ ପଦକ୍ଷେପ ନେବା ପାଇଁ ଗୋଟେ ଆହ୍ୱାନ ତାଙ୍କ ପାଇଁ, ଏବଂ ବିଶେଷ କରି ରାଜସ୍ୱ ବିଭାଗରୁ ହିଁ ଆରମ୍ଭ ହବ, ଯୋଉ ବିଭାଗ ସହିତ ସାଧାରଣ ଲୋକଟେ ଯୋଡି ହେଇଥାଏ। କିନ୍ତୁ ଏଇ ଯୋଉ ବ୍ୟବସ୍ଥା କଥା କହିଛନ୍ତି, ନିଶ୍ଚିତ ଭାବରେ ଯେ ଜଣେ ସେ ରେଜିଷ୍ଟର ଅଫିସ କଥା କହିବା, ଆରଆଇ ଅଫିସ, ଅମିନ ଅଫିସ, ଏଇ ସବୁ ଯେତେବେଳେ ଯିବ ନିଶ୍ଚିତ ଭାବରେ ସିଏ କଣ ସମସ୍ୟାର ସମ୍ମୁଖୀନ ହେଉଛି, ରେଜିଷ୍ଟର ଯୋଉ ରହିବ ସେଠି କେତେ ମାର୍କ ଦବ, ମେଣ୍ଟେନ ସେଠି କେମିତି କରାଯିବ, ବା ବାରମ୍ବାର 2ରୁ 3 ଥର ଯଦି ଗଲା ପରେ ସିଏ କମ ରେଟିଂ ଦଉଛନ୍ତି, ତାଙ୍କୁ ବରିଷ୍ଠ ଅଧିକାରୀ ମାନେ ମୂଲ୍ୟାୟନ କରିବେ ବା ରାଜସ୍ୱ ବିଭାଗ ତାକୁ ମୂଲ୍ୟାୟନ କରିବ ଯେ କାହିଁକି ସାଧାରଣ ଲୋକଟି ଆସିଛି ବାରମ୍ବାର ଏଭଳି ମୂଲ୍ୟାୟନ କରୁଛି, ସେ ସମ୍ପୃକ୍ତ ଅଧିକାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି, ତାହା ଭିନ୍ନ କଥା। କିନ୍ତୁ ବଡ କଥା ହଉଛି ସରକାରଙ୍କ ପକ୍ଷରୁ ଏଭଳି ଏକ ଜନହିତକାରୀ ବା ସଂସ୍କାରମୂଳକ ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ହଁ, ତାକୁ କାର୍ଯ୍ୟକାରୀ କରିବାର ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ରହିବ, କିନ୍ତୁ ଯେତେବେଳେ ରାଜସ୍ୱ ମନ୍ତ୍ରୀ ନିଜେ କହୁଛନ୍ତି ଏବଂ ଏ ସରକାର ଗୋଟେ ଲୋକଙ୍କ ସରକାର ବୋଲି ବାର୍ତ୍ତା ଦେବା ପାଇଁ ଚାହୁଁଛି, ନିଶ୍ଚିତ ଭାବରେ ଏହାକୁ କାର୍ଯ୍ୟକାରୀ କରିବା ଏବଂ ଗୋଟେ ବଡ ଉଦାହରଣ ସୃଷ୍ଟି ହେବ ଅନ୍ୟ ବିଭାଗ ପାଇଁ, କେବଳ ଯେ ରାଜସ୍ୱ ବିଭାଗ ନୁହେଁ, ଅନ୍ୟ ବିଭାଗ ପାଇଁ ମଧ୍ୟ ଗୋଟେ ଏକ ପ୍ରକାର ଏକ୍ଜାମ୍ପଲ ବା ଉଦାହରଣ ସୃଷ୍ଟି ହେବ।
ସେ ଦିଗରେ ବର୍ତ୍ତମାନର ସରକାର ବା ରାଜସ୍ୱ ମନ୍ତ୍ରୀ ଚିନ୍ତା କରୁଛନ୍ତି, ଯୋଜନା କରୁଛନ୍ତି, ନିଶ୍ଚୟ ଏହା ସ୍ୱାଗତଯୋଗ୍ୟ ଏବଂ ଏହାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ଦିଗରେ ମଧ୍ୟ ନିଶ୍ଚୟ ଖସଡ଼ା ପ୍ରସ୍ତୁତ ହୋଇଥିବ। ତେଣୁ ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ଆଶା କରିବା ଏହି ପରିକଳ୍ପନା ବାସ୍ତବତାର ରୂପ ନେଉ। ଧନ୍ୟବାଦ ଦୁଷ୍ମନ୍ତ।